ପଲ୍ଲବୀକୁ ଏକୁଟିଆ ମନ୍ଦିରରେ ଦେଖି କହିବେ, ମା, ତମେ କିଏ? ପଲ୍ଲବୀ କହିବେ, ନନା, ମୁଁ କିଛି ବି ଖାଇନି ଆଉ ମୋ ପେଟରେ ମୋ ସନ୍ତାନ ବି ଅଛି। ତା ମୁହଁ ଚାହିଁକି ଟିକେ ମତେ ମାଙ୍କର ପ୍ରସାଦ ଯଦି ଆପଣ ଦିଅନ୍ତେ ତାହେଲେ। ନନା କହିବେ, ହଉ ହଉ, ଠିକ ଅଛି, ତମେ ସେଥିପାଇଁ ଚିନ୍ତା କରନି ମା, ମୁଁ ଏବେ ତମକୁ ପ୍ରସାଦ ଦଉଛି। ଏହାପରେ ପଲ୍ଲବୀକୁ ନନା ଆଣି ପ୍ରସାଦ ଦେଇଥିବେ ଆଉ ପଲ୍ଲବୀ ସେ ପ୍ରସାଦ ଖାଇ ସେଠି ଥିବା ଟ୍ୟୁବୱେଲରେ ମୁହଁ ଧୋଇ ପାଣି ପିଉଥିବେ। ଆଉ ଠିକ ସେତିକି ବେଳେ ଆଦର୍ଶ ସେଠି ଆସି ପଲ୍ଲବୀଙ୍କୁ ଦେଖିନେବେ। ଆଉ ସେପଟେ ମାଳିନୀ ଆଉ ରୂପସା ପଲ୍ଲବୀ ଘର ଛାଡି ଯିବା ଖୁସିରେ ପାର୍ଟି କରୁଥିବେ। ମାଳିନୀ କହିବ, ବେଟା, ବହୁତ ଦିନ ପରେ ଆମେ ଏକା ସାଙ୍ଗରେ ବସି ୱାଇନ ପିଇ ପାରୁଛେ। ରୂପସା କହିବ, ହଁ ମାମା, thanks two Pallavi. ସେ ସହର ଛାଡି ଗଲାନି ଯେ ଆମକୁ ସେ କେତେ ଖୁସି କରେଇ ଦେଇଗଲା। ଏ କଥା ହୁଏତ ସେ ନିଜେ ବି ଜାଣିନଥିବ। ମାଳିନୀ କହିବ, ମୁଁ କିନ୍ତୁ ସିଓର, ସେ ଆଉ ଏଠି କେବେ ଫେରିକି ଆସିବନି। କିନ୍ତୁ ମାମା, ତମେ ଭୁଲି ଯାଉଛ, ଆଦର୍ଶ ତା ପଛରେ ଯାଇଛନ୍ତି, ସେ ତା ପାଇଁ ପୁରା ପାଗଳ। ତେଣୁ ସାଙ୍ଗରେ ପଲ୍ଲବୀଙ୍କୁ ଧରି ପୁଣି ଯଦି ସେ ଏଠିକି ଆସନ୍ତି? ମାଳିନୀ କହିବ, ତାହେଲେ କଣ ହବ? ସେ ଆସିବ, କିନ୍ତୁ ଡିଏନଏ ରିପୋର୍ଟ ଦେଖିଲା ପରେ ପୁଣି ଏଠୁ ବଦନାମ ହେଇକି ଫେରିବ। ଏହାପରେ ସେଠି ମାନବ ଆସିଥିବ। ମାଳିନୀ କହିବ, କଣ ହେଲା ମାନବ, ତମେ ଏମିତି ଡରିଗଲା ଭଳି ଦେଖାଯାଉଛ? ମାନବ କହିବ, ବହୁତ ବଡ ଗଡବଡ ହେଇଯାଇଛି ମ୍ୟାଡାମ। ଡିଏନଏ ରିପୋର୍ଟ ଯୋଉ 7 ଦିନରେ ଆସିବା କଥା, ଆଉ ତାକୁ ଆନନ୍ଦ ସାର୍ ତାକୁ ପ୍ରେସର ପକେଇ ଅର୍ଜେଣ୍ଟ ବେସିସ ରେ କାଲି ରିପୋର୍ଟ ମଗଉଛନ୍ତି। ମାଳିନୀ କହିବ, କଣ ହେଲା, ରିପୋର୍ଟ କାଲି ଆସିବ? ରୂପସା କହିବ, ଏବେ ଆମେ କଣ କରିବା ମାମା? ଏତେ କମ ସମୟ ଭିତରେ ଅରିଜିନାଲ ରିପୋର୍ଟ ହେରଫେର କରି ତା ଜାଗାରେ ଡୁପ୍ଲିକେଟ ରିପୋର୍ଟ ଆମେ କେମିତି ଏକ୍ସଚେଞ୍ଜ କରିପାରିବା?